ମୁଖ୍ୟମନ୍ତ୍ରୀ ଦେଲେ କଡ଼ା ନିର୍ଦ୍ଦେଶ। ଆସିଲା ଖୁସି ଖବର। ପ୍ରତି ମାସ 1 ତାରିଖରେ ମିଳିବ ଭତ୍ତା ଟଙ୍କା। ମୋହନ ସରକାର ଦେଲେ ନିର୍ଦ୍ଦେଶ। ଏଥର ସବୁ ମାସ ଏହି ତାରିଖରେ ମିଳିବ 3000 ଭତ୍ତା ଟଙ୍କା। ନିର୍ଦ୍ଧାରିତ ସମୟରେ ଭତ୍ତା ନଦେଲେ ସରକାର ନେବେ ବଡ଼ ଆକ୍ସନ। କୌଣସି ହିତାଧିକାରୀ ବାଦ ନ ପଡ଼ିବେ, ସେଥିପ୍ରତି ଧ୍ୟାନ ଦେବେ ଅଫିସର। ହଜାର ହଜାର ଲୋକଙ୍କ ମୁହଁରେ ହସ ଫୁଟାଇବେ ସରକାର। ହଁ ଦର୍ଶକ ବନ୍ଧୁ, ବିଜେପି ସରକାର ଆସିଲା ପରେ ମୋହନ ସରକାର ଯାହା କହିଥିଲେ ସେ ସବୁ ପୂରଣ କରିବାରେ ଲାଗି ପଡ଼ିଛନ୍ତି। ବିଜେପି ସରକାର ଆସିଲା ପରେ ମୋହନ ସରକାର ଯାହା କହିଥିଲେ ସେସବୁକୁ ଏବେ ପୂରା କରୁଛନ୍ତି। ଦିନ ରାତିକୁ ଏକ କରିଦେଉଛନ୍ତି ଓଡ଼ିଶାର ବିକାଶ ନିମନ୍ତେ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସବୁ କିଛି ପରିବର୍ତ୍ତନ କରୁଛନ୍ତି। ଘନ ଘନ ବୈଠକ କରୁଛନ୍ତି, ଅଫିସରମାନଙ୍କୁ ତାଗିଦ କରୁଛନ୍ତି। ଆଉ କୌଣସି କାମରେ ଖିଲାପ କଲେ ସଙ୍ଗେ ସଙ୍ଗେ ନେଉଛନ୍ତି ଆକ୍ସନ। ଏନେଇ ମୋହନ ସରକାର ନେଇଛନ୍ତି ବଡ଼ ନିର୍ଦ୍ଦେଶ। ଗରିବ ହିତାଧିକାରୀମାନଙ୍କୁ ପ୍ରତି ମାସ 20 ତାରିଖ ସୁଦ୍ଧା ମଧୁବାବୁ ପେନ୍ସନ ଯୋଜନାର ମାସିକ ଭତ୍ତା ପ୍ରଦାନ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ବିଜେପି ସରକାର ନିଜର ନିର୍ବାଚନୀ ଇସ୍ତାହାରରେ ମାସିକ ସର୍ବନିମ୍ନ 3000 ଟଙ୍କା ଭତ୍ତା ଦେବାକୁ ପ୍ରତିଶ୍ରୁତି ଦେଇଥିବାରୁ ରାଜ୍ୟ ଅର୍ଥ ସଚିବଙ୍କ ଅଧ୍ୟକ୍ଷତାରେ ମଧୁବାବୁ ପେନ୍ସନ ଯୋଜନାକୁ ଜାରି ରଖିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଇଏଫ୍ସି ବୈଠକ କରିଥିଲେ। ସୂଚନା ଅନୁସାରେ, ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତି ବିଭାଗର ଅତିରିକ୍ତ ସଚିବ ଦୀପକ ରାଉତରାୟ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ। ରାଜ୍ୟ ସରକାରଙ୍କର ଫ୍ଲାଗସିପ୍ ସାମାଜିକ ସୁରକ୍ଷା ଯୋଜନା ମଧୁବାବୁ ପେନ୍ସନ ଯୋଜନାରେ ମାସିକ ପେନ୍ସନ ଭତ୍ତା ପ୍ରଦାନ ହେଉଥିବା ବିଳମ୍ବ ସମ୍ପର୍କରେ ଅବଗତ କରାଇଛନ୍ତି। ମାସିକ ଭତ୍ତା ପ୍ରତି ମାସ 15 ତାରିଖରେ ଜନସେବା ଦିବସରେ ପ୍ରଦାନ କରାଯାଏ। କିନ୍ତୁ ଏହି ଭତ୍ତା ବଣ୍ଟନ ଏବେ ପ୍ରତି ମାସର ଶେଷ ସପ୍ତାହ ପର୍ଯ୍ୟନ୍ତ ଚାଲୁଥିବା ସରକାର ନଜରକୁ ଆସିଛି। ତେଣୁ ଏଥିପାଇଁ ଭତ୍ତା ପାଉଥିବା ହିତାଧିକାରୀମାନଙ୍କୁ ବହୁ କଷ୍ଟର ସମ୍ମୁଖୀନ ହେବାକୁ ପଡୁଛି। ଏହି ସାମାଜିକ ସୁରକ୍ଷା ଭତ୍ତା ହିତାଧିକାରୀଙ୍କ ଦ୍ୱାରରେ ପହଞ୍ଚିବା ବାଧ୍ୟତାମୂଳକ କରାଯାଉଛି। ତେଣୁ ଏଥିରେ ବ୍ୟକ୍ତିଗତ ହସ୍ତକ୍ଷେପ କରି ପ୍ରତି ମାସର 20 ତାରିଖ ସୁଦ୍ଧା ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ ସୁନିଶ୍ଚିତ କରିବାକୁ ଜିଲ୍ଲାପାଳମାନଙ୍କୁ ବିଭାଗ ପକ୍ଷରୁ କୁହାଯାଇଛି। ମଧୁବାବୁ ପେନ୍ସନ ଯୋଜନାରେ ବୃଦ୍ଧ, ବୃଦ୍ଧା, ବିଧବା, ଭିନ୍ନକ୍ଷମ ଓ କୋଭିଡର ଅନାଥ ହୋଇଥିବା ଶିଶୁଙ୍କୁ ମାସିକ ଭତ୍ତା ଯୋଗାଇ ଦିଆଯାଉଛି। Bureau report, Live Life Odia.